Hello everyone, welcome back to our channel Blog with ବ୍ରହ୍ମାଶ୍ରୀକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଚିକେନ୍ ପକୋଡ଼ାର ରେସିପି। ତ ଚିକେନ୍ ପକୋଡ଼ା ବନାଇବା ପାଇଁ କ'ଣ କ'ଣ ମସଲା ସବୁ ଦରକାର, ଚାଲନ୍ତୁ ଦେଖିନେବା। ତ ସର୍ବପ୍ରଥମେ ଆମକୁ 2 ଚାମଚ ଗରମ ମସଲା, 2 ଚାମଚ ଚିକେନ୍ ମସଲା ଆଉ 2 ଚାମଚ ପାଖାପାଖି ଆମକୁ ଜିରା ଗୁଣ୍ଡ ଦରକାର। ତାପରେ ଆମକୁ 1 ଚାମଚ ଲଙ୍କା ଗୁଣ୍ଡ, ସେଟା ଆପଣ ଟେଷ୍ଟ ହିସାବରେ ନିଜର ଦେଇପାରିବେ, କେତେ ଦେବାର ଅଛି କ'ଣ ଅଛି। ନେକ୍ସଟ ଆମକୁ ଦେବାର ଅଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବି ଚିକେନ୍ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ, ମୁଁ ମାନେ 500 ଗ୍ରାମ ନେଇ 250 ଚିକେନ୍ ନେଇଛି, ସେ ଅନୁସାରେ ଦେବେ, ମାନେ 1 ଚାମଚ 2 ଚାମଚ। ତାପରେ ବେସନ 2 ଚାମଚ, ତାପରେ ଲେମ୍ବୁ ଫାଳେ ନିହାତି ଦରକାର। ତାପରେ ରସୁଣ ଅଦାକୁ ଏମିତି ଛୋଟ ଛୋଟ ଭାବରେ କାଟିବେ, ଭୃସଙ୍ଗା ପତ୍ରକୁ ଛୋଟ ଛୋଟ ଭାବରେ କାଟିକି ରଖିବେ। କିଛି ଭୃସଙ୍ଗା ପତ୍ର ନିହାତି ଦେବା ଦରକାର, ବହୁତ ବଢ଼ିଆ ଟେଷ୍ଟ ଦିଏ। ତାପରେ ଲୁଣ ନିଜ ମାନେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବେ। ତ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଆମକୁ ଚିକେନ୍ ପକୋଡ଼ା ଖାଇବାକୁ ହେଲେ ଏଇ ଜିନିଷ ସବୁ ନିହାତି ପକାଇବା ଦରକାର। ଆଉ ଏଇଟା ମୁଁ ନିଜେ ବି କରିକି ଦେଖିଛି, ବହୁତ ଟେଷ୍ଟି ଲାଗେ, ଥରେ ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କରୁଛି। ତ ନେକ୍ସଟ ପ୍ରୋସେସ୍ରେ ଆମକୁ କଟା ହେଇଥିବା ଆମର ରସୁଣ ଆଉ ହେଲା ଅଦାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆଉ ସେଥିରେ କିଛି ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଆମେ କଟା ହେଇଥିବା ମାଂସରେ ଯେତିକି ମାନେ ଅଦା ରସୁଣ ପେଷ୍ଟ ଆମକୁ ଦରକାର ସେତିକି ଆମେ ଦେବା। ତାପରେ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ମଧ୍ୟ ଦେବା। ତାପରେ ଯେଉଁ ରଖା ହେଇଛି ଆମର ଚାଉଳ ଗୁଣ୍ଡ, ତାକୁ ଆମେ ଯେତିକି ମାନେ ଦରକାର, 4 ଚାମଚ ପାଖାପାଖି ମୁଁ ଏଠି ଦେଲି। ଆଉ ବେସନ 2 ଚାମଚ ହିଁ ଦେବା। ତାପରେ ଲେମ୍ବୁକୁ ଚିପୁଡ଼ି ଦେବା ସେଥିରେ। ଆମକୁ ଲେମ୍ବୁ ଚିପୁଡ଼ିଲା ପରେ ତା ଆମେ ଯେଉଁ ମାନେ କଟା ହେଇଥିବା ଭୃସଙ୍ଗା ପତ୍ର ତାକୁ ପକାଇବା। ତାପରେ ଆମ ପାଖରେ ଯେତିକି ମସଲା ଯାହା ରହିଛି ସେ ମସଲାକୁ ଆମେ ସେଠି ସବୁ ପକାଇଦେବା। ଆକ୍ଚୁଆଲି ଲୁଣ ଟିକେ ମୋତେ କମ୍ ଦେଇଥିଲା ପରିକା ଲାଗୁଛି, ତ ସେଥିପାଇଁ ଆମେ ଏବେ ଲୁଣ ଆଉ ଟିକେ ପକାଇବା, ମାନେ ଯେତିକି ନିହାତି ଦରକାର ଲୁଣ ପକାଇଦେବା। ତାପରେ ଭଲ ଭାବରେ ତାକୁ ଆମେ ପାଣି ଟିକେ ଦେଇକି ଗୋଳେଇ ଦେବା ଭଲସେ। ଖାଲି ଟିକେ କଲର୍ ପାଇଁ ମୁଁ ଏଇଟା ଦେଉଛି, ଷ୍ଟ୍ରିଟ୍ ଷ୍ଟାଇଲ୍ ଯେହେତୁ ଆମେ ବନାଉଛେ, ତ ଟିକେ ଅରେଞ୍ଜ ରେଡ଼୍ କଲର୍ଟା ଏଠି ମୁଁ ଫୁଡ଼୍ କଲର୍ ପକାଇବି, କିନ୍ତୁ ନ ପକାଇକି ଆପଣମାନେ ସ୍କିପ୍ ବି କରିପାରିବେ। ଏଇଟା କିଛି ନେସେସରି ନାହିଁ, ଏଇଟା ପକାଇବା ଜରୁରୀ ନାହିଁ। ବାସ୍ ଖାଲି ମୋତେ କଲର୍ ପାଇଁକା ହିଁ ଏବେ ପାଇଁକା ମୋତେ ଏଇଟା ୟୁଜ୍ କରିବାର ଥିଲା ଦେଖିବା ପାଇଁ ଆପଣମାନଙ୍କୁ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି, ଅଦରୱାଇଜ୍ ଆପଣମାନେ ସ୍କିପ୍ କରିପାରିବେ। ତ ଏବେ ଆମେ ୟାକୁ ଅଧଘଣ୍ଟେ କିମ୍ବା ଘଣ୍ଟେ ପାଇଁକା ୟାକୁ ଆମେ ଘୋଡ଼େଇ ଦେବା। ଯେତେ ସମୟ ରଖିବା ସେତେ ସମୟ ଭଲ, ତାପରେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଏବେ ଗୋଟେ ଘଣ୍ଟା ହେଇସାରିଛି, ଆମର ଚିକେନ୍ ପୁରା ରେଡ଼ି ଅଛି ଛଣା ହେବା ପାଇଁକା। ତ ଚାଲନ୍ତୁ ଛାଣିବା। ପ୍ରଥମେ ଗୋଟେ ଆମେ କଡ଼େଇ ନେଇକି ସେଥିରେ ଆମେ ତେଲ ଗରମ ହେବା ପାଇଁକା ତେଲ ଦେଇଦେବା। ତାପରେ ତେଲଟା ଗରମ ହେଇଗଲା ପରେ ଗୋଟେ ଗୋଟେ କିନା ଆମେ ଚିକେନ୍ ସବୁ ଏଇଠି ଛାଡ଼ିବା। ତ ଏଇଠି ଆମର ଚିକେନଟା ଭଲ ଭାବରେ ହେଇ ଆସିଲାଣି। ଚିକେନ୍ ପକୋଡ଼ାକୁ ଏବେ ଆମେ ବାହାର କରିନେବା। ଭଲସେ ତେଲକୁ ଛାଣିକି ଗୋଟେ ଜାଗାରେ ଆମେ ଏମିତି ପେପର ଦେଇକି ବାହାର କରିନେବା, ତାକି ତେଲଟାକୁ ଯାହା ଥିବ ଏକ୍ସଟ୍ରା ତେଲଟାକୁ ସେ ସୋକ୍ କରିନେବ। ତାପରେ ଏହିପରି ଭାବରେ ଆମେ ଆମର ବାକି ତକ ଥିବା ଚିକେନକୁ ବି ଭଲସେ ଛାଣିନେବା, ଛାଣିକି ବାହାର କରିନେବା। ତ ଫାଇନାଲି ଆମର ସବୁତକ ପକୋଡ଼ା ଛାଣିକି ପୁରା ରେଡ଼ି। ଏବେ ଆମେ ଆମର ୟାକୁ ଗାର୍ନିସିଂ କରିବା। ତ ଗାଇଜ୍, ଏବେ ମୁଁ ମୋର ଚଟନି ରେଡ଼ି କରିସାରିଲିଣି। ଏ ଚଟଣି ରେସିପି ବି ଆପଣମାନଙ୍କୁ ଯଦି ଜାଣିବାର ଅଛି, ନିହାତି ମୋତେ ମେସେଜ୍ କରନ୍ତୁ ମୁଁ କିମ୍ବା କମେଣ୍ଟରେ ଜଣାନ୍ତୁ, ମୁଁ ଏ ରେସିପି ମଧ୍ୟ ନେଇକି ଆସିବି। ଏଇଟା ବି ବହୁତ ହି ମାନେ ସିମ୍ପଲ୍ ଆଣ୍ଡ ସାଦା ସିଧା ରେସିପି ଗୋଟେ। ଆପଣଙ୍କୁ ଚିଲି ସସ୍ ଯେମିତି ଦେଖାଯାଉଛି, ୟାର ପୁରା ଦେଖିବାଟା ଲୁକ୍ଟା ସେମିତି, ଆଉ ଖାଇବାକୁ ପକୋଡ଼ା ସହିତ ବହୁତ ଟେଷ୍ଟି। ତ ଚାଲନ୍ତୁ ଆମେ ପକୋଡ଼ାକୁ ସଜେଇକି ନେଇ ଆସିବା।
ପକୋଡ଼ା ଆଉ ଚଟଣି କେମିତି ଲାଗୁଛି ରିଭ୍ୟୁ? ଚିକେନ୍ ପକୋଡ଼ାଟା ବହୁତ ଟେଷ୍ଟି ନା?
ମୁଁ କହିପାରିବିନି, ମୁଁ ଖାଇବି ଖାଲି।
ଆଉ ଚଟଣିଟା ରେସିପି ବି ବତେଇଦେବା ଲାଷ୍ଟକୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଲାଇକ୍, ସେୟାର,
ଏଇଟା ନିହାତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ବନିଛି। ଘରେ ଥରେ ବନେଇଲେ ନିହାତି ଟେଷ୍ଟ ଲାଗିବନି ନା?
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
Okay, bye bye.